ଏଇଠି ମାଗିଆ ଶଳା।
ଦେଖିପାରୁଛୁ ପାପି, ମୁଁ ପରା ତୋ
ଟାଟୁଟା ଦେଖେଇଲୁ। କି ଟାଟୁ?
ତୋ ପାଦ ଦିଟା ବାଟ ଚଲା ଶିଖି ନଥିଲା ବେଳେ ମୁଁ ତୋ ହାତ ଧରି ବାଟ ଚଲା ଶିଖାଇଥିଲି। ଆଖି ଖୋଲି ଦୁନିଆକୁ ଭଲ କରି ଚିହ୍ନି ନଥିଲା ବେଳେ ମୁଁ ତତେ ମୋ ଆଖିରେ ଚିହ୍ନାଇ ଦେଇଥିଲି ଏ ଗୋଟିଏ ସୁନ୍ଦର ପୃଥିବୀ। ସକାଳେ ଯେ ଉଇ ଆସେ ସେ ହେଉଛନ୍ତି ସୂର୍ଯ୍ୟ, ସଞ୍ଜରେ ଯେ ଆକାଶରେ ହସେ ସେ ହେଉଛନ୍ତି ଚନ୍ଦ୍ର, ଆଉ ତୋତେ ଯିଏ ଜନ୍ମ ଦେଇଛି ସେ ତୋ ବାପା।
ହଲିଗଲା ଏ ତ ଗୋଡ଼ ବାଜିକିରି।
ହେଲେ ତୁ ଭଉଣୀ ବୋଲି ତୁ ଜାଣିପାରିଲୁ କେମିତି?
କୋଉଟା?
କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷା କିଏ ବିଶ୍ୱାସ କରିବ? ଯେତେବେଳେ ଆମ ବିଶ୍ୱାସର ବନ୍ଧନ ଭାଙ୍ଗିଦେଲୁ, ସେତେବେଳେ ସାମାନ୍ୟ ଦେହ
ଦିନୁ କହୁଥିଲି ଆଡୁ ବୁଲିବାକୁ।
ସେ ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛୁ ପାପି।
ଆରେ ବିଶ୍ୱାସ, ଆରେ ଇଏ ପରା ତୋ ଭଉଣୀ। ତୁ କେମିତି ଏତେ ନିଷ୍ଠୁର ହୋଇଗଲୁ ରେ? ତୁ କେମିତି ଏତେ ନିଷ୍ଠୁର ହୋଇଗଲୁ? କାଜଲ, ଆଲୋ ଉଠ। ଆଲୋ, ଆଜି ପରା ତୋ ଜନ୍ମଦିନ। ଏଇ ଦେଖୁନୁ, ତୋ ପାଇଁ ମୁଁ ଚୁମକି ଦିଆ ଡ୍ରେସ୍ ଆଣିଛି, ଜୋତା ଆଣିଛି, ଆଉ ଟିକିଲି ବି ଆଣିଛି। ହେଲେ ଏସବୁ କଣ ହବ କାଜଲ? ଏସବୁ କଣ ହବ?
ଆଜ୍ଞା, ମୋର ଷ୍ଟୋରେଜ ନାହିଁ।
ଏ କାଜଲ, ଆରେ ମୁଁ ପରା ତମ ରାଜ କହୁଛି। ଉଠ କାଜଲ, ଉଠ, ନହେଲେ ରାଜ ମହାପାତ୍ରଟା ପାଗଳ ହେଇଯିବ। ଉଠ କାଜଲ, ଉଠ। ଥରେ ମୋ ସାଙ୍ଗେ କଥା ହୁଅ, କଥା ହୁଅ।
ଏ କାଜଲ, ଆଲୋ, ଆଉ ମତେ କିଏ ଚିଡେଇବ କହିଲୁ? ଆଲୋ ଉଠ, ଆଜି ପରା ତୋ ଜନ୍ମଦିନ। ଆଲୋ ଉଠ କାଜଲ, ଉଠ।
ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡ଼ିଯିବ।
କ୍ୟାମେରା ଅଛି ଭଲ।
ନାଇଁ ବଡ଼, ମୁଁ କାହା ବିଶ୍ୱାସ କରିପାରିବିନି କି କାହା କଥା ବି ଶୁଣିବିନି। ମୋ ବଳକୁ ମୁଁ ନ୍ୟାୟ ଦେବି। ପ୍ରକୃତ ଅପରାଧୀକୁ ମୁଁ ଖୋଜିକି ବାହାର କରିବି। ମୋ ବଳକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି ତାକୁ।
ପୋଲିସ ବାବୁ, ଆପଣ ଏଇଟାକୁ ନେଇଯାଆନ୍ତୁ ଆଉ ଏଇଟାକୁ ଏମିତି ଦଫା ଲଗାନ୍ତୁ ଯେମିତି ଏଇଟାକୁ ଫାଶୀ ହେଇଯିବ, ଫାଶୀ।
ରୁଦ୍ର, ଏ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଏ ମର୍ଡର ମାନେ ତ ଫାଶୀ ହବାଟା ନିଶ୍ଚୟ। ତା ଛଡ଼ା ସମାଜରେ ଏମିତି କ୍ରିମିନାଲ ମାନଙ୍କ ସ୍ଥାନ ନାହିଁ। ଗଣେଶ, ଆରେଷ୍ଟ।
ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା?
ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ଦୌଡ଼ି ଆସ, ବାଘ ଖାଇଗଲା ଦୌଡ଼ି ଆସ। ଏ ଲୋକମାନେ ସବୁ ଦୌଡ଼ି ଆସନ୍ତି। ହେଲେ ରାଧୁଆଟା ଗଛ ଡାଳରେ ବସି ତାକୁ ଉପାସ କରେ।
ଗୋଡ଼ ସିଆଡୁ ରଖ, ହଲୁଛୁ।
ଠିକ ସେମିତି ରାଧୁଆକୁ ଦିନ ସତସତିକା ବାଘ ଖାଇଗଲା ବାପା। ଠିକ ରାଧୁଆ ପରି ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଯାଇଛି। ଚାଲୁଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ, ମୋ ପୁଣ୍ୟ ବଳ ତମ ପାଖକୁ ନିଶ୍ଚୟ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର ବାଦଲ କେବେ ଢାଙ୍କି ପାରିବ? ଜୀବନରେ କେବେ ହସ ମିଳିଲାନି ବାପା, ଯାହା ମିଳିଲା କେବଳ ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ। ମୋ ଜନମଟା କେବଳ କାନ୍ଦିବା ପାଇଁ, କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେନି ହୃଦୟ। କାରଣ ତ ପଚାରିଲେ କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ତୋ ସାହସ କେମିତି ହେଲା ବେ? ମୋ କିଚେନରେ ପଶି ତୁ ରୋଷେଇ କରିବା, ତୋ ସାହସ କଲା ଏମିତି ହେଲା କେମିତି ବେ? କାହିଁକି ସେ କ୍ଷୀରି ତିଆରି କଲୁ ବେ? ମୁଁ ପଚାରୁଛି, କାହିଁକି କ୍ଷୀରି? ମତେ ମାରିବ କାହିଁକି? ପଚାରୁଛି, କାହିଁକି କ୍ଷୀରି ତିଆରି କଲୁ?
ଦେଖ ମା, ତୁ ମତେ ଆଉ ମାରନି। ମୁଁ ସହିପାରୁନି ରେ ମା, ମୁଁ ସହିପାରୁନି। ଆଜି ମୋ ରାଜ ଆଉ ରୁଦ୍ରର ଜନ୍ମଦିନ। ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ତ, ସେଥିପାଇଁ ତାଙ୍କ ପାଇଁ ଟିକେ କ୍ଷୀରି ତିଆରି କରିଥିଲି।
ନୋ କମ୍ପାଉଣ୍ଡ ପାଇଁ ମୁଁ ଏଇ ରାଜ ମନ୍ଧାତାର ଭଉଣୀ ଧାରା ମନ୍ଧାତା। ଭାଇ, ମୁଁ ତତେ କହିଥିଲି ନା, ମୁଁ ଆସିଲା ପରେ ରୁଦ୍ର ତୋ ହାତରୁ କିଛି ବି ଖାଇବେନି। ଶୁଣ, ରୁଦ୍ର ଆସିବା ପୂର୍ବରୁ ସେ କ୍ଷୀରିକି ନେଇ ଡଷ୍ଟବିନରେ ଫିଙ୍ଗି ଦେ। ତା ନହେଲେ ଆଜି ତତେ ମରୁ ମରୁ ଜୀବନରୁ ମାରିଦେବି, ମାରିଦେବି ଆଜି।
ଆରେ, ଆଉ ଠିଆ ହୋଇ କଣ ଭାବୁଛ? କ୍ଷୀରି ପାଉଣା ପାଇଗଲ ତ, ଯାଅ, ସେତକ ନେଇ ଡଷ୍ଟବିନରେ ଫିଙ୍ଗି ଦିଅ।
ଏଇ, ମୁଁ ତ ମାର ଖାଇଲି, ତମେ କାହିଁକି କାନ୍ଦୁଛ ଯେ? ଆଜି ମୋ ପିଲାମାନଙ୍କର ଜନ୍ମଦିନ ତ, ନିଅ, ମୁଁ ତମ ପାଇଁ ଏ କ୍ଷୀରି ତିଆରି କରିଛି, ଖାଇଦିଅ।
ଗରମ କ୍ଷୀର ପିଇବା କଥା କଣ ଭୁଲିଗଲେଣି? କାହିଁକି ବା ଅଦିନିଆ କ୍ଷୀରି ପିଇ ଖାଇବା? ନିଅ, ରାଜା ଆଣିଥିଲା ଏ ପ୍ରସାଦ, ପାଇଦିଅ।
ଆଜି ଦୋଳ ପୂର୍ଣ୍ଣିମା, ମୋ ପିଲାମାନଙ୍କର ଜନ୍ମଦିନ। ତାଙ୍କୁ କ୍ଷୀରି ନ ଖୁଆଇ ସାରିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ତା ଛଡ଼ା ମୋର ଚାକିରିଆ ପୁଅ ଆଜି ଏ ଘର କ୍ଷୀରି ପୁରୀରେ ଭାସିବ।
ପାର, ମୁଁ ତମକୁ ଗୋଟେ କଥା ପଚାରିବି, କହିବ ନା? ତମର ସେ କାନିରେ କଣ ବନ୍ଧା ହୋଇଛି?
ଚୁଡ଼ା ଭଜା। ଆଜି ଦିନକର ଖାଇବା। କାଲିଠାରୁ ରୁଦ୍ର ମତେ ଦେଇ ଯାଇଛି ଆଉ କହିଛି, ଏହାକୁ ଖାଇ ଚୁପଚାପ ଘରେ ବସିବୁ, ବାହାରକୁ ବାହାରିବୁନି। କାହିଁକି ନା କାଲି ମୋର କେତେ ଦାମୀ ଦାମୀ ଗେଷ୍ଟ ଆସିବେ, ତାଙ୍କୁ ଯେମିତି ଡିଷ୍ଟର୍ବ କରିବୁନି।
ପାର, ଆରେ ତମକୁ ମୁଁ ଟିକେ ଛୁଇଁ ପାରିବି, ତମ ଆଖିର ଲୁହକୁ ପୋଛି ପାରିବି। ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାଣି। ହ୍ୟାଲୋ, ସେ ଯାହା ହେଉନା କାହିଁକି, ତମକୁ ମୁଁ ଆଜି ମୋ ହାତରେ ପ୍ରସାଦ ଖୁଆଇଦେବି।
ନାଇଁ ନାଇଁ, ତମେ ଏମିତି ସବୁ କଣ କହିଯାଉଛ ଯେ? ଆମେ ପରା ବାପା ମା, ଆମେ ଭୁଲ କରିବା କେମିତି? ଆମେ ପରା ଭାଗବଣ୍ଟା ହେଇ ସାରିଛେ।
ସେ ଯାହା ହେଉନା କାହିଁକି, ମୁଁ ଆଜି ତମକୁ ମୋ ହାତରେ ପ୍ରସାଦ ଖୁଆଇଦେବି।
ନାଇଁ।
ନାଇଁ, ମନା କରୁନି। ତମକୁ ମୋର ରାଣ ପାର।
ବାବା, ପେରମ। କହିଦିଅ, କହିଦିଅ, ପେରମରେ କହିଦିଅ ବା।
ଆରେ ରୁଦ୍ର, ଏ ବାବା।
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ। ଆବେ କାହିଁକି ଭୁଲ କଲ?
ଏ ରୁଦ୍ର, ଏ ବାପା, ମୋ ଧନଟା ପା, ମୋ ସୁନାଟା ପରା। ଆଜି ତ ଜନ୍ମଦିନ ତ, ସେଇଥିପାଇଁ ମୁଁ ତୋ ପାଇଁ କ୍ଷୀରି କରିଥିଲି।
ମୁଁ ତ ହାତରେ କ୍ଷୀରି ଖାଏ।
ନେ, ନେ ବାବା।
ଭଲ କାନେ। ଧର, ଘରୁ ଗୋଟେ ରସି ନେଇ ଆସିଲ, ଏ ଦିଟାକୁ ବାନ୍ଧି ପକେଇଲେ ସବୁ ଠିକ ହେଇଯିବ।
ଏ ବୋଉ,
ତେଣୁ ଗୋଟେ କାମ କର, ଏଇ ରସିଲିଆ ବୁଢା ବୁଢୀ ଦିଟାକୁ ବନ୍ଧେଇ ଦେଇ ସେଇ ଘରେ ପକେଇ।
ନାଇଁ ଭାଇ ନାଇଁ, ତମେ ସେମିତି ଭୁଲ କରନି। ଆରେ ଜନ୍ମ କଲା ବାପା ମାକୁ କଣ କେହି ଗାଈ ଗୋରୁ ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି।
ବାନ୍ଧ, ବାନ୍ଧ ଏଇଟାକୁ। ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡିବ। ଭୁଲ କଲେ ଏମିତି ଗାଈ ଗୋରୁ ବି ବନ୍ଧା ହେଇ ରହିବେ। ଏ, ବାନ୍ଧ।
ମୁଁ ଏମିତି ଭୁଲ କରିପାରିବିନି ବାପା, ଏମିତି ଭୁଲ ଧର୍ମ ସହିବନି ଭାଇ, ତମକୁ ଧର୍ମ ସହିବନି। ଜନ୍ମ କଲା ବାପା ମାକୁ କଣ କେହି ଗାଈ ଗୋରୁଙ୍କ ଭଳି ବନ୍ଧାନ୍ତି? ମୁଁ ତମେ ବୁଝିଲ କାହିଁକି ଭାଇ, ତମେ ବୁଝିଲ କାହିଁକି? ମୁଁ ସେମିତି ଭୁଲ କରିପାରିବିନି। ତମେ ମୋ ମାକୁ କଷ୍ଟ ଦିଅନି ଭାଇ, ତମେ ମୋ ମାକୁ କଷ୍ଟ ଦିଅନି। ମୁଁ ଗୋଡ଼ ଧରୁଛି ଭାଇ।
ଆରେ ରାଜ, ଠିଆ ହୋଇ କଣ ଭାବୁଛୁ? ଆରେ ପାପ କରିଦେଲି, ଭୁଲ କରିଦେଲି। ଆରେ ଶରୀର ସିନା ଦୁଇଟା ହେଲା, ଆତ୍ମା ପରା ଗୋଟାଏ। ପାପ କରିଦେଲି। ଆରେ ବାନ୍ଧ, ଆରେ ବାନ୍ଧୁନୁ କାହିଁକି?
ପାରିବିନି ବାପା, ମୁଁ ପାରିବିନି। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବନ୍ଧାଯାଏ ବୋଲି?